ସନ୍ଦେହ ଘେରରେ ରାୟଗଡ଼ା ମା ଗୃହ ୱାର୍ଡେନଙ୍କର ମୃତ୍ୟୁ। ଦରପୋଡ଼ା ଅବସ୍ଥାରେ ମୃତଦେହ ଉଦ୍ଧାରକୁ ନେଇ ଘନଉଛି ରହସ୍ୟ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଦୋଷୀକୁ ଧରିବା ଦାବିରେ ଆଦିବାସୀ ସଂଘ ଏବଂ ବିଜେପିର ଆନ୍ଦୋଳନ।
କଟକ ବଡ଼ ଡାକ୍ତରଖାନା ନ୍ୟୁ ମେଡିସିନ ୱାର୍ଡରେ ଲିଫ୍ଟ ଅଚଳ। ବିପଦପୂର୍ଣ୍ଣ ଭାବେ ରୋଗୀଙ୍କୁ ନିଆଯାଉଛି ଟେକି ଟେକି। ରୋଗୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ।
ନବବର୍ଷ ପୂର୍ବରୁ ରାଜଧାନୀରେ ଫୁଟିଲା ଗୁଳି। ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳ ଆହତ। ଚିକିତ୍ସା ପାଇଁ କଟକ ବଡ଼ମେଡିକାଲକୁ ସ୍ଥାନାନ୍ତର। ରାତିରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ଧରିଲା ପୋଲିସ।
ପ୍ରସ୍ତାବିତ ନୂଆ ପଦ୍ମପୁର ଜିଲ୍ଲା ହେବା ପୂର୍ବରୁ ବଢୁଛି କେ। ବରପାଲି ଏନ୍ଏସି ଓ ବ୍ଲକକୁ ନୂଆ ଜିଲ୍ଲାରେ ସାମିଲ କରାଯିବାର ଚର୍ଚ୍ଚା ପରେ ଲୋକଙ୍କ ବିରୋଧ। ପଦ୍ମପୁରରେ ମିଶାଇଲେ ବହୁ ଦୂର ସହିତ ଅସୁବିଧା ହେବ କହି ଆଜି 12 ଘଣ୍ଟିଆ ବରପାଲି ବନ୍ଦ ପାଳନ।
ଟ୍ରକକୁ ପଛରୁ ପିଟିଲା ପିକନିକ୍ ବସ୍। ବଲାଙ୍ଗୀର ସୋନପୁର ରାସ୍ତାରେ ଦୁର୍ଘଟଣାରେ 3 ଗୁରୁତର। ସୋନପୁର ଏକ କମ୍ପ୍ୟୁଟର ସେଣ୍ଟର ପିଲା ଦେଓମାଳିରୁ ଫେରୁଥିବା ବେଳେ ଅଘଟଣ।
କେନ୍ଦୁଝର ପାଟଣା ରେଞ୍ଜରେ ହାତୀପଲର ଉତ୍ପାତ। ଝାରିପଡ଼ା ପ୍ରାଥମିକ ବିଦ୍ୟାଳୟର ଷ୍ଟୋର ରୁମ୍ ଭାଙ୍ଗି ଖାଇଦେଲେ ପିଲାଙ୍କ ମଧ୍ୟାହ୍ନ ଭୋଜନର ଚାଉଳ। ସ୍ୱାମ ସ୍କୁଲର ମଧ୍ୟ ମିଡ୍ ଡେ ମିଲ୍ ଚାଉଳ ଖାଇବା ସହିତ ବ୍ୟାପକ ନଷ୍ଟ।
ଏବଂ ତାମିଲ ଫିଲ୍ମ ଷ୍ଟାର କ୍ୟାପ୍ଟେନ୍ ବିଜୟକାନ୍ତଙ୍କ ପରଲୋକ। କରୋନା ହେବା ପରେ ଗୁରୁତର ହେବାରୁ ଭେଣ୍ଟିଲେଟରରେ ଥିଲେ। ଚେନ୍ନାଇ ଘର ଆଗରେ ଫ୍ୟାନଙ୍କର ଜନସମୁଦ୍ର। 150ରୁ ଅଧିକ ଫିଲ୍ମରେ ଅଭିନୟ କରି ଛାପ ଛାଡ଼ିଥିଲେ କ୍ୟାପ୍ଟେନ୍।